କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ତଥା ପ୍ରାଣୀ ବିଭାଗର ଯୁକ୍ତ 3 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ତରଫରୁ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ଓଡ଼ିଆ ପକ୍ଷ ପାଳନ ଅବସରରେ ବହିଟିଏ କିଣିବା ଦିବସ ପାଳିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ପିଲାମାନଙ୍କୁ ଭଲ ମଣିଷ ହେବା ସହିତ ମହାବିଦ୍ୟାଳୟର ନାମ ରଖିବାକୁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ରୂପରେ ସଂସ୍କୃତ ବିଭାଗର ପୂର୍ବତନ ମୁଖ୍ୟ ପ୍ରାଧ୍ୟାପିକା ଶ୍ରୀମତୀ ପୌର୍ଣ୍ଣମାସୀ ପଣ୍ଡା ଯୋଗଦେଇ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପ୍ରାଣୀବିଜ୍ଞାନ ମୁଖ୍ୟ ତଥା ପ୍ରଶାସନିକ କାର୍ଯ୍ୟାଳୟ ଅଧିକାରୀ ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ ଓ ଦର୍ଶନ ବିଭାଗ ମୁଖ୍ୟ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ ଯୋଗଦେଇ ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ପୁଷ୍ପାଣି ପ୍ରତିଗୃହ୍ୟତାम्। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗୁରୁଭ୍ୟୋ।
ବିଭାଗ ମୁଖ୍ୟ ଡକ୍ଟର ନବକିଶୋର ମିଶ୍ର ଶେଷରେ ପିଲାମାନଙ୍କ ସ୍ମୃତିକୁ ମନେ ପକାଇବା ସହିତ ସେମାନଙ୍କର ଉନ୍ନତି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତ ବିଭାଗ ଅଧ୍ୟାପିକା ମଧୁସ୍ମିତା ସିଂ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ ସୁଜାତା ସାହୁ ଯୋଗ ଦେଇଥିଲେ। ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତୃତୀୟ ବର୍ଷର ପିଲାମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ସଭାର ଆରମ୍ଭରେ ପିଲାମାନଙ୍କ ମଧ୍ୟରେ ଶ୍ରାବଣୀ ଷଡ଼ଙ୍ଗୀ, ସ୍ମୃତିରାଣୀ ବେହେରା, ଶୁଭଶ୍ରୀ ସାହୁ, ସୌମ୍ୟା ରଥ ବେଦପାଠ କରିଥିବା ବେଳେ ସୋନାଲି ବେହେରା, ମମତା ସାହୁ ଗୁରୁପୂଜନ କରିଥିଲେ।
ବିଭାଗ ମୁଖ୍ୟः ଶ୍ରୀଯୁକ୍ତ ଡକ୍ଟର ନବକିଶୋର ମିଶ୍ର ମହୋଦୟः। ଅତିଥି ମହୋଦୟस्य ବାମ ଅଧ୍ୟକ୍ଷ ମହୋଦୟस्य ବାମପାର୍ଶ୍ୱେ ये ମହାଭାଗାः ସन्ति ते भवन्ति अस्माकं महाविद्यालयस्य प्राक्तन अध्यापिकाः श्रीमती पौर्णमासी पण्डा म्याम्। तेषां वामपार्श्वे ये सन्ति ते भवन्ति अस्माकं महाविद्यालयस्य प्राणिविज्ञानस्य
ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏହି ବିଦାୟ ଦିନ? ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ, ଛାତ୍ରଛାତ୍ରୀ, ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ।
ଅନ୍ୟମାନଙ୍କ ମଧ୍ୟରେ କିରଣ ଚନ୍ଦ୍ରମା ରାଉତ, ପ୍ରମୋଦିନୀ ମୁଦୁଲି, ଶ୍ରଦ୍ଧାଞ୍ଜଳି ନାୟକ, ଶାରଦା ଦାସ, ସୀମାରାଣୀ ସାହୁ, ପ୍ରଭଞ୍ଜନ ସେଠୀ, ଅଶୋକ ନାରାୟଣ ସାହୁ, ସାଗରିକା ପ୍ରଧାନ, ପୂଜାରାଣୀ ପ୍ରଧାନ, ସ୍ୱାଗତିକା ନାୟକ, ଅତୀତ ବେହେରା, ସୌମ୍ୟରଞ୍ଜନ ସାହୁ, ସୋମେଶ ବେହେରା, ଅଙ୍କିତା ଗୁରୁ, ମମତା ମନ୍ତ୍ରୀ, ବିଶ୍ୱରଞ୍ଜନ ମହାପାତ୍ର, ସଂଗ୍ରାମ ମହାଭୋଇ, ନାଗେଶ ମହାନ୍ତି, ଦେବରାଜ ମହାଲିକ, କାଜଲ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ସଂସ୍କୃତ ବିଭାଗ ତରଫରୁ ଓଡ଼ିଆ ପୁସ୍ତକ କିଣି ବଣ୍ଟାଯାଇଥିଲା। ପରିଶେଷରେ ପିଲାମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
କାହିଁକି ଆସିଲା ଏହି ବିଦାୟ ଦିନ? ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।